ନୟାଗଡ଼ରେ ପଲିଥିନ୍ ବ୍ୟାନ୍ ପାଲଟିଛି ପ୍ରହସନ। ସବୁଆଡ଼େ ଖୁଲମଖୋଲା ଚାଲିଛି ବ୍ୟବହାର। ନା ଲୋକମାନେ ସଚେତନ ହେଉଛନ୍ତି, ନା ପ୍ରଶାସନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆସନ୍ତୁ ଦେଖିବା କେମିତି ଆରାମରେ ଚାଲିଛି ପଲିଥିନ୍ ବ୍ୟବହାର।
ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ନୟାଗଡ଼ ଜିଲ୍ଲାରେ ବିନ୍ଦାସ ଚାଲିଛି ପଲିଥିନ୍ ବ୍ୟବହାର। ନୟାଗଡ଼ ସହରରେ ରାସ୍ତା କଡ଼ରେ କେଉଁଠି ପଲିଥିନରେ ପଶି ଛତୁ ବିକ୍ରି ହେଉଛି ତ ଆଉ କେଉଁଠି ପ୍ୟାକ୍ ହେଉଛି ଘର ପାଇଁ ସଉଦା। ପନିପରିବା ଠାରୁ ଆରମ୍ଭ କରି ଖାଇବା ଜିନିଷ ସବୁଆଡ଼େ ପଲିଥିନ୍ ବ୍ୟବହାର। ପଲିଥିନ୍ ବ୍ୟାନ୍ ହୋଇଥିଲେ ମଧ୍ୟ କେହି ଏହାକୁ ମାନିବାକୁ ନାରାଜ। ଗତବର୍ଷ ଗାନ୍ଧୀ ଜୟନ୍ତୀରୁ ପଲିଥିନ୍ ବ୍ୟାନ୍ ଘୋଷଣା କେବଳ ଘୋଷଣାରେ ହିଁ ରହିଯାଇଛି।
ଆମ ଗାଁକୁ ବି, ଆମେ ଗାଉଁଲି ଲୋକ ନା, ଆମ ଗାଁକୁ ବି କେହି ଯାଇନାହାନ୍ତି କି ସଚେତନ କରିନାହାନ୍ତି, ଆମେ କେମିତି ଜାଣିବୁ?
ବ୍ୟବହାର କରୁନୁ, ଆମେ ବ୍ୟାଗ୍ ଆଣୁଛୁ ଭାରି। ବର୍ତ୍ତମାନ ଏଇଟା ଯେଉଁ ଆମର ଅଧା 5 କିଲୋ କି 10 କିଲୋ ଗୋଦାମରୁ ଆଣୁଛୁ ଭାରି, ସେଇଠି ଗୋଟେ ଆସୁଛି, ସେ ମାଗିଲେ ତ ମୁଁ କହିଲି ବ୍ୟାଗ୍ ଗୋଟେ ନେଇଯାଅ। ସଚେତନ କରାହେଇଛି, ଆମକୁ ଫାଇନ୍ କରାହେଇଛି ବି।
ନୟାଗଡ଼ ସହରରେ ପଲିଥିନ୍ ବ୍ୟବହାର ରୋକିବା ଏକ ପ୍ରକାର ବିଫଳ ହୋଇଛି। ତେବେ ପୌର ପରିଷଦର ନିର୍ବାହୀ ଅଧିକାରୀ କହିଛନ୍ତି କି ପଲିଥିନ୍ ବ୍ୟବହାର ନେଇ ପଦକ୍ଷେପ ନିଆଯାଉଛି। ଗୋଦାମଗୁଡ଼ିକୁ ପଲିଥିନ୍ ବନ୍ଦ ପାଇଁ କୁହାଯିବା ସହ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରହିଛି। ଏଣିକି ପଲିଥିନ୍ ବ୍ୟବହାର କରୁଥିବା ବ୍ୟବସାୟୀ ଓ ଖାଉଟିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପଲିଥିନ୍ର ଅପବ୍ୟବହାର ଯୋଗୁଁ ଜନସାଧାରଣ ଦୁରାରୋଗ୍ୟ ରୋଗରେ ପଡ଼ିଲେ। ତାକୁ ଲକ୍ଷ୍ୟ କରିକିରି ପଲିଥିନ୍କୁ ସମ୍ପୂର୍ଣ୍ଣ କଟକଣା କରି ସମାଜରେ ପ୍ରଚଳିତ ନ କରିବା ପାଇଁ ସରକାର ମଧ୍ୟ ଘୋଷଣା କଲେ, କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। କିନ୍ତୁ ସାଧାରଣ ଜନତା ଯେଉଁମାନେ ଏହାକୁ ବ୍ୟବହାର କଲେ ଆମେ କିଭଳି ଦୁରାରୋଗ୍ୟ ରୋଗରେ ପଡ଼ୁଛେ, ଏହା କେମିତି ବାୟୁମଣ୍ଡଳକୁ ଦୂଷିତ କରୁଛି, ଏହାଦ୍ୱାରା କେମିତି ଏକ ଖରାପ ପରମ୍ପରା ସୃଷ୍ଟି ହେଉଛି, ସେ ସଚେତନତାଟା ଜନସାଧାରଣଙ୍କ ଠେଇ ଆସୁନି।
ପ୍ରତି ମୁହୂର୍ତ୍ତରେ ଆମେ ପ୍ରତିଦିନ ଆଉ କଣ୍ଟିନ୍ୟୁଅସ୍ ବେସିସ୍ରେ, ଡେଲି ବେସିସ୍ରେ ଏନଫୋର୍ସ କରିକି ଲୋକଙ୍କ ଉପରେ ଫାଇନ୍ କଲେକ୍ସନ୍ କରିଛୁ ଆଉ 4 କୁଇଣ୍ଟାଲ ପଲିଥିନ୍ ବି ସିଜ୍ କରିଛୁ। ବର୍ତ୍ତମାନ ଆମେ ଦେଖିବାକୁ ଗଲେ ନୟାଗଡ଼ ମ୍ୟୁନିସିପାଲିଟିରୁ ପ୍ରାୟ 70-80% ପଲିଥିନ୍ ଆମର ଅଲରେଡ଼ି ବନ୍ଦ ହେଇସାରିଲାଣି। ଆଉ ଯେଉଁ 20% ଲୋକ ଚୋରାରେ କରୁଛନ୍ତି, ତାଙ୍କ ଉପରେ ଆମେ କଡ଼ା ପଦକ୍ଷେପ ନେବୁ।
ଗତବର୍ଷ ଅକ୍ଟୋବର 2ରୁ ରାଜ୍ୟରେ ପଲିଥିନ୍ ବ୍ୟାନ୍ ହୋଇଛି। ହେଲେ ଏପର୍ଯ୍ୟନ୍ତ ତାହା ସଠିକ୍ ଭାବେ କାର୍ଯ୍ୟକାରୀ ହେଉନି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।